ରାମରାଜ୍ୟ ଯୋଉ ମୟୂରଭଞ୍ଜର ସନ୍ତାଲି ଝିଅମାନଙ୍କୁ ନେଇକରି, ତାଙ୍କର ସନ୍ତାଲି ଡିଜାଇନକୁ ନେଇକରି ଯୋଉ ଧୋତି ଆଉ ଅନ୍ୟ ସବୁ ଫ୍ୟାବ୍ରିକ୍ ତିଆରି କରୁଛି, ତାକୁ ଏଠି ଆଜି ସେମାନେ ଶୋକେସ୍ କରିଛନ୍, ଲଞ୍ଚ କରିଛନ୍। କେମିତି ଗୋଟେ ଛୋଟ ଗାଁରୁ ସେମାନେ ଏଇ କାମକୁ ଆଗକୁ ନେଇଛନ୍, ତା କାହାଣୀଟା ଏଠି ବତେଇଲେ ଏବଂ ସେ ସନ୍ତାଲି ଝିଅମାନେ ଯେଉଁମାନେ ଏଇ କାମଟାକୁ କରୁଛନ୍, ତାକୁ ଶୋକେସ୍ କରିଛନ୍ତି। ବହୁତ ସୁନ୍ଦର ପ୍ରଡକ୍ଟ। ମୁଁ ତାଙ୍କ ବୁଲିକରି ଯାହା ଡିସପ୍ଲେ କରିଛନ୍ତି, ତାଙ୍କ ବେସିକଲି ଏଠି ଗୋଟେ ଦିନ ପାଇଁ ତାଙ୍କ ଯୋଉ ଡିଲର ଅଛନ୍ତି, ସେ ପ୍ରଡକ୍ଟ ଡିସପ୍ଲେ କରିଛନ୍ତି। ସେ ଡିଲର ମାନଙ୍କୁ ସେଟାକୁ ଷ୍ଟୋର କରିବା ପାଇଁ, ଏଠିକା ଓଡ଼ିଶା ମାର୍କେଟରେ ଛାଡ଼ିବା ପାଇଁ। ତିରପୁରରେ 1983ରେ ରାମରାଜ୍ୟ କମ୍ପାନୀଟା ଆରମ୍ଭ ହେଇଥିଲା ଏବଂ ଆଜି ବଢ଼ି ବଢ଼ି କରି ସେମାନେ ଯୋଉଠି ବି କାମ କରୁଛନ୍, ଯାହା ତାଙ୍କର ଭିଡ଼ିଓରେ ଦେଖାଇଲେ କିମ୍ବା ତାଙ୍କ CEO ଯୋଉ କଥାଟା କହିଲେ, ସେ ଗୋଟେ କଥା କହିଛନ୍ତି କି ସମଗ୍ର ଭାରତର ଟ୍ରେଡିସନ କଲଚରକୁ ନେଇକରି ସେମାନେ ତାଙ୍କ ଫ୍ୟାବ୍ରିକ୍ ତିଆରି କରୁଛନ୍ତି, ଯୋଉ ଫ୍ୟାବ୍ରିକ୍ ମାଧ୍ୟମରେ ଓଡ଼ିଶାକୁ, ଭାରତକୁ ଯୋଡ଼ୁଛନ୍। କୌଣସି ଗୋଟେ ସୂତା ବି ତାଙ୍କର ଯୋଉ ବ୍ୟବହାର କରନ୍ତି, ସେଇଟା ବିଦେଶରୁ କିଛି ଆସେ ନାହିଁ। It is only locally woven thread, ଯୋଉଟାକୁ ସେମାନେ ତାଙ୍କର ୱିଭରେ ବ୍ୟବହାର କରୁଛନ୍ତି।